ଚାକିରୀ ନିୟମିତ କରିବା ପାଇଁ ଆନ୍ଦୋଳନର ସ୍ୱର। କିଛିଦିନ ତଳେ ସରକାର ଠିକା ବ୍ୟବସ୍ଥାକୁ ଉଠାଇ ସମସ୍ତଙ୍କୁ ନିୟମିତ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରିଥିଲେ। ହେଲେ ସେହି ନିୟମରୁ ବଞ୍ଚିତ ହୋଇ ଦୟନୀୟ ଜୀବନ ବିତାଉଛନ୍ତି ଜିଲ୍ଲାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ। ଜିଲ୍ଲାରେ ବିଭିନ୍ନ ବିଭାଗରେ ମୋଟ 500ରୁ ଉର୍ଦ୍ଧ୍ୱ ଠିକା ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ବିଭାଗୀୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି। କିନ୍ତୁ ସ୍ୱଳ୍ପ ଦରମାରେ ପରିବାର ଚଳାଇବା କେତେ ଯେ କଷ୍ଟ, ସେମାନଙ୍କଠାରୁ ବଳି ଆଉ କିଏ ବୁଝିବ? ତେଣୁ ସମାନ କାମକୁ ସମାନ ଦରମା ପ୍ରଦାନ ସହ ଚାକିରି ନିୟମିତ କରିବା ଦାବିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ନିଷ୍ପତ୍ତି କ୍ରମେ ଆଜି ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ଆସନ୍ତା 26 ତାରିଖ ଯାଏଁ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ଏହି ଭିତରେ ସରକାର ଯଦି ଏମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ 26 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ସମାବେଶରେ ଯୋଗ ଦେବେ। ପ୍ରତିକୂଳ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ସବୁ ସମୟରେ କାର୍ଯ୍ୟରେ ସାହାଯ୍ୟ କରି ଆସିଥିବା ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ସହ ସମାନ କାମକୁ ସମାନ ଦରମା ଦାବିରେ ଅଡ଼ି ବସିଛନ୍ତି ଠିକା କର୍ମଚାରୀମାନେ। ଆଜି ଏନେଇ ସହର ମଧ୍ୟରେ ଥିବା ମା ଭଣ୍ଡାରଘରଣୀ ମନ୍ଦିରରେ ଏକ ବୈଠକ କରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ନାରାବାଜି କରିଥିଲେ କର୍ମଚାରୀମାନେ।
ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଆମର 14ରୁ 20 ପର୍ଯ୍ୟନ୍ତ କଳା ବ୍ୟାଜ୍ ଆମେ ପରିଧାନ କରୁଛୁ। ଅଫିସରେ ସମାନ ଟାଇମ୍ରେ ସମାନ କାର୍ଯ୍ୟ କରିବୁ। କିନ୍ତୁ ସରକାର ଯଦି କିଛି ନ ଶୁଣନ୍ତି, 20 ତାରିଖ ପରେ ଆମର 26 ତାରିଖରେ ବିଶାଳ ରାଲି ହେବ ଆମର ଭୁବନେଶ୍ୱରରେ। ତ ଆମର ସରକାରଙ୍କର ନିବେଦନ ଅଛି ଯେ ସରକାର ଆମ କଥାକୁ ମାନି ନିଅନ୍ତୁ। 20 ତାରିଖ ଭିତରେ ଆମର ଯେଉଁ ରେଗୁଲାରାଇଜେସନ୍, ଆମର ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛୁ, ଅକ୍ଟୋବର 15 ତାରିଖରେ ଯେପରି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କଣ୍ଟ୍ରାକ୍ଚୁଆଲ ବାଲାଙ୍କୁ ଯେଉଁ ରେଗୁଲାର କଲେ, ଆମର ମଧ୍ୟ କିଛିଟା ସରକାର କରିବେ ବୋଲିକି ଆମର ନିବେଦନ। ସରକାରକୁ ଆମେ ଗୁହାରି କରୁଛୁ। ସମସ୍ତ ପିଲା ଆମେ ଠିକ୍ ଠିକ୍ ରୂପେ, ସୁଚାରୁ ରୂପେ ଆମ କାମ ଆମେ ତୁଲାଇ ଆସୁଛୁ। ସରକାରଙ୍କ ବିଭିନ୍ନ ଯୋଜନାକୁ ଆମେ ସଫଳ ରୂପେ ସକ୍ସେସ୍ କରିଛୁ। ବିଭିନ୍ନ ଯୋଜନାରେ ଆମେ କାମ କରୁଛୁ। ଇଭେନ୍ କୋଭିଡ଼-19 ଟାଇମ୍ରେ ସରକାରଙ୍କୁ ଆମେ ରାତି ଦିନ କାମ ଯୋଗେଇକି ତାଙ୍କର ସବୁ ପ୍ରକାରର ଆମେ ଦୁଃଖ, ଆମେ ମାନେ ତାଙ୍କର ସେଇ କଷ୍ଟକୁ, ଲୋକଙ୍କର ସବୁ ସୁବିଧା କରିଛୁ।
କ'ଣ ରହୁଛି ଆପଣମାନଙ୍କର?
ଦାବିଟା ହେଉଛି ଆମର ଅନଲି ରେଗୁଲାରାଇଜେସନ୍, ମାନେ ଆମର ସ୍ଥାୟୀ, ଗଭର୍ଣ୍ଣମେଣ୍ଟ ଆମର ସ୍ଥାୟୀ କରିଦେଲେ ଆମର ପରିବାର ଆମେ ସୁଫଳ, ମାନେ ସୁଫଳ ଭାବେ ଆମେ ଚଳାଇ ପାରିବୁ। ଆଉ ଆମେ ପିଲାମାନେ କାମ କରୁଛୁ 2006 ମସିହାରୁ ସାର୍। 2006ରୁ ଆଜି 2022 ହେଲାଣି, ପାଖାପାଖି ଆମର 16-17 ବର୍ଷ ପିଲା ଖଟି ସାରିଲେଣି।
ସମାନ କାମକୁ ସମାନ ଦରମା।
ସମାନ କାମକୁ ଆମର ସମାନ ଦରମା ଦେଲେ ଆମର ମଣିଷକୁ ଏଠି ନିଲାମ କରାହେଉଛି। ଆମର କ୍ରୀତଦାସ ପ୍ରଥା ଟାଇପ୍ର। ସରକାର ଯେମିତି ଆମର କଥାକୁ ଶୁଣିବେ, ଆମର ସମାନ କାମକୁ ସମାନ ଦରମା ଦେଇଦେବେ, ଆମର ଆଉ କୌଣସି ଦାବି ସରକାରଙ୍କ ପାଖରେ କିଛି ନାହିଁ। ସ୍ଥାୟୀ ରୂପେ ଆମକୁ କେମିତି ଥଇଥାନ କରାଯାଉ।
ମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଆମେ ଜଣେଇବାକୁ ଚାହୁଁଛୁ, ଆମର ଗୁହାରି ହେଲା, ଆଜି ଆମେ କଳା ବ୍ୟାଜ୍ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ଆଉଟସୋର୍ସିଂ, ଏଇ ପ୍ରଥାକୁ ହଟାଯାଉ ଏବଂ ସରକାର ଆମର ସ୍ଥାୟିତ୍ୱର ବ୍ୟବସ୍ଥା କରନ୍ତୁ। ରେଗୁଲାରାଇଜେସନ୍ ସମସ୍ତ ପିଲାମାନଙ୍କୁ କରିବାର ରହୁଛି ମୁଖ୍ୟ ଦାବି। ଆଉ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଏଇ କଳା ବ୍ୟାଜ୍ ଧାରଣ କରିଛୁ। 21 ତାରିଖରୁ ଆମେ ଅସହଯୋଗ ଆନ୍ଦୋଳନ କରିବୁ ଆଉ 26 ତାରିଖରେ ସାର୍ ରାଜଧାନୀରେ ଆମର ଶକ୍ତି ପ୍ରଦର୍ଶନ କରିବୁ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।